ମୋ ମା ମୋତେ ଠିକ୍ କହିଥିଲା, ତୁ ଏ ସମିତିକୁ ରେସପେକ୍ଟ କରିବୁ, ତୋତେ ଲୋକମାନେ ରେସପେକ୍ଟ କରିବେ। ମୁଁ ଜାଣିନି, 2 ଦିନ ତଳେ ମୁଁ ଗୋଟେ ଭିଡ଼ିଓ ପକେଇଥିନି ଯେ କି କାଉମାନଙ୍କୁ ଖାଇବାକୁ ଦେଉଥିନି। ଆଉ ମୋତେ ଏବେ ମୁଁ ଏଇଠି ଏଇ ଡ୍ୟୁଟିରୁ ଆସିଲା ପରେ ମୋତେ ଜଣେ ଭାଇ ଦେଖିଲେ, ମୁଁ ତାକୁ ଚିହ୍ନିନି କି ଜାଣିନି। ସେ ମୋତେ ଦେଖିଲେ, ଡାକିଲେ ମୋତେ ମୋ ନାଁ ଧରିକି, ଯେମିତି ମୋ ନାଁ ଦେଇଛି ଭରତ, ମୋତେ ଡାକିଲେ ଭରତ। ମୁଁ ତାଙ୍କ କତିକି ଗଲି, ତାଙ୍କ କତିକି ଗଲି ମୁଁ। ସେ ପଚାରିଲେ, ଭାଇ, ଆଉ କ'ଣ ଭିଡ଼ିଓ ବନଉଛ ଆଉ ପଶୁ ପକ୍ଷୀଙ୍କୁ ଖାଇବାକୁ ଦେଉଛ? ମୁଁ କହିଲି, ହଁ ଭାଇ, ମୁଁ ଭିଡ଼ିଓ ପ୍ରାୟ ଟାଇମ୍ କରେନି, କାହିଁକିନା ମୁଁ କାହାକୁ ଖାଇବାକୁ ଦିଏ ତାକୁ ମୁଁ ଭିଡ଼ିଓ ପକୁଏନି। ତଥାପି ମୁଁ ଆଜି କାଲି ପକେଇଦେନି, କାହିଁକିନା ସେ ଗୋଟେ ମୁଡ଼୍ ଥିଲା, ସେମିତି ପକେଇଦେନି। ଆଉ ସେ ଭାଇ ଜଣେ କହିଲେ, ଭାଇ, ଆଉ ଯଦି ସେବା କରିବା ଚାହୁଁଛ, ଭଲ ଭାବରେ ଲୋକଙ୍କର ସେବା କରିବ, ଆମେ ତୁମ ପାଖ ସବୁବେଳେ ତୁମ ସାଥିରେ ଥିମୁ। ମୁଁ ତାକୁ ଚିହ୍ନିନି କି ଜାଣିନି, ସେ ମୋ ଭିଡ଼ିଓ ମାଧ୍ୟମରେ ମୋତେ ଜାଣିଛନ୍ତି। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ତାକୁ ମୋତେ କିଏ ବାହାର, ମାନେ ଆମ ଓଡ଼ିଶାର କେଉଁ ଜାଗାରେ ମୋତେ ଚିହ୍ନୁଛନ୍ତି, ଭଲ ମୋତେ ରେସପେକ୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି। ଆଉ ଜୀବନରେ କ'ଣ ଭାଇ ଅଛି ନା କ'ଣ?